ମୁଁ ସକାଳୁ ସକାଳୁ ଚାଲିକି ଯାଉଛି। ଏଇଟା ଦେଖନ୍ତୁ, ପାଟିରେ କ'ଣ ଗୋଟେ ହେଇଛି। ପାଟିରେ ଖାଇପାରୁନୁ କି ବାବା? ତୁ ଖାଇପାରୁନୁ? ଖାଇପାରୁନୁ କି? ଖାଇପାରୁନି ବୋଧେ। ଏଇଟା କ'ଣ ହେଇଛି ତୋର? ତା ପାଟିରେ କିଛି ଯାଉନି। ରହ ତ, ରହ ରହ, ଦେଖିବା, ରହ ଦେଖିବା। ପାଟିଟା ଯାଉନି ବୋଧେ, ଖାଇପାରୁନି। ପାଟି ଲାଗିଯାଇଛି ତୋର? ଲାଗିଯାଇଛି ତୋର? ଲାଗିଯାଇଛି ପାଟିରେ? ରହ ଦେଖିବା, ରହ ରହ, ଦେଖିବା କ'ଣ ଲାଗିଛି, ଦେଖିବା କ'ଣ ଲାଗିଛି, କ'ଣ ଲାଗିଛି। ରହ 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 ରହ, ଜାନ, ରହ, ଦେଖିବା କ'ଣ ଲାଗିଛି ତୋର ପାଟିରେ। ରହ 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 ବେ, ମାରୁଛୁ ମୋତେ? ମୁଁ ତୋ ପାଇଁ ଭଲ ଚାହୁଁଛି। ଦେଖେ, ଠିକ୍ ହେଇଗଲା ବୋଧେ। ପାଟିରେ କିଛି ଗୋଟେ ଲାଗିଯାଇଛି ତାର। ପାଟିରେ କିଛି ଗୋଟେ ଲାଗିଯାଇଛି, ଯାହାଫଳରେ ଇଏ ଖାଇପାରୁନି। ସେଥରକ ବି ସେମିତି ହେଇଥିଲା, ଆଉ ଥରେ ବୋଧେ କିଛି ତ ଗୋଟେ ଗଡ଼ବଡ଼ ଅଛି, କଷ୍ଟରେ ଅଛି। ରୁହ, କାହାକୁ ଗୋଟେ କହିଲେ। ବାବୁରେ, ଆଇଲୁ, ଆ ତ, ଆ, ଆକୁ ଧ ତ, ଏଇ ଧ, ତା ଉପରୁ ପଳା। ଆର ପଟକୁ ଗୋଡ଼ ଦେ, ଆର ପଟକୁ ଗୋଡ଼ ଦେ, ଆର ପଟ। उस तरफ पैर दे दो ना, उस तरफ। अरे, एक पैर इधर दो। हाँ, उसे ପାଟିରେ ଗୋଟେ କିଛି ପଶିଛି, ଖାଇପାରୁନି ସେ ନା। ପାଟିରେ କିଛି ଗୋଟେ ପଶିଯାଇଛି।
आगे आगे तोरा आगे, तोरा आगे। जा जा जा।
ଛାଡ଼ିଦେ ତ, ଛାଡ଼ିଦେ ତ। ଆ ଆ ଆ ଆ, ଏଇ ଆ, ଏବେ ଠିକ୍ ହେଇଗଲା, ପଳେଇବ। ତା ପାଟିରେ ଗୋଟେ କିଛି ଲାଗିଯାଇଥିଲା। ତା ପାଟିରେ ଗୋଟେ ଆକ୍ଚୁଆଲି କିଛି ଲାଗିଯାଇଥିଲା, ସେଥିପାଇଁ ସେ ଖାଇପାରୁନଥିଲା। ଯାହା ହଉ, ଅସନା ହେଇଗଲା, ଗନ୍ଧ ହେଉଥିଲା, ଯାହା ହଉ ବଞ୍ଚିଯିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଦେଖିବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, କାଲି ଏତିକି କାମ ହୋଇପାରିଲା। ଜାଲି ତ ଭିତରେ ଲାଗିଯାଇଛି, ବଟ୍ ଉପର ସେଡ଼ିଂ କାମ ରହିପାରିଲା, ବାକି ରହିଗଲା। ଆସିକି ସେଡ଼ିଂ ପଡ଼ିଛି, ବଟ୍ ଟାଇମ୍ ହେଲାନି, ବର୍ଷା ବହୁତ ହେଲା। ଆଜି ଫିଲହାଲ ଆଜି ୱେଦରଟା ବହୁତ ଭଲ ଅଛି। ଆଳୁ ଏଠି ଶୋଇଛି। ଏଟା କିସ କରୁଛୁ ତୁ? ଏଠି କଣା କରୁଛୁ ତୁ? ହସଟା କି ଆଉ? ତୁ ଏଠି କଣା କ'ଣ ପାଇଁ କରୁଛୁ ଏଗୁଡ଼ା? ଦେଖ, ଇଏ କ'ଣ କଣା କରିକି ଏମିତି ହାତ ଇଏ କରୁଛୁ? କଣା କ'ଣ ପାଇଁ କରୁଛୁ ପାଗଳ? ଆରେ, କଣା କ'ଣ ପାଇଁ କରୁଛୁ ନା ମୋତେ ଇଏ କରୁଛୁ? କଣା କ'ଣ ପାଇଁ କରୁଛୁ? ଏଠି କଣା ଗାତ କ'ଣ ପାଇଁ କରୁଛୁ ତୁ? ଗୁଡ଼ାକ ଆଜି ସକାଳୁ ଖୋଲି ଦେଇଛି, ଏବେ ଏବେ ଖୋଲିଦେଲି ଜଷ୍ଟ। ଏମାନେ ବୁଲନ୍ତୁ, ଖାଇଦିଅନ୍ତୁ ଟିକେ। ଚାଲନ୍ତୁ, ପାରାମାନଙ୍କୁ ବି ଖୋଲିଦେବା। ପାରାମାନେ ବି ବହୁତ ପାଗଳ ହେଇଯିବ। ବାଇ ବାଇ, ମୁଁ ପାରାଙ୍କୁ ଖୋଲେ। ବାଇ ବାଇ ବାଇ, ସେଠି ଖୋଲ, କରନି ଆଉ ଖୋଲ, ତୁ କରନି ଆଉ, କରନି ଆଉ, କରନି ତୁ, କରନି ତୁ, ପାଗଳଟା କୋଉଠି କର। ଚାଲ। ମର୍ଣ୍ଣିଂ ବେଟା। ବାହାରି ପାରୁନୁ ବାହାରକୁ, ବାହାରି ପାରୁନି ବିଚରାଟା। ମୁଁ ଦେଇ ଦେଇକି ଯାଇଥିଲି ସକାଳଟାରୁ ଜିମ୍ ତ, ଏବେ ଆସୁ ଆସୁ କ'ଣ ହେଲା? ହଁ, କ'ଣ ହେଲା? ବାହାରି ପାରୁନୁ? ହଉ ଚାଲ ଚାଲ, ଉପରକୁ ଯିବା, ଚାଲ, ପାରା ଛାଡ଼ିବା, ସେମାନେ ପାଗଳ ହେଇଯିବେନି। ଚାଲ ଚାଲ। ପାଇଁ ଏବେ ଖାଇବା ନେଇ ଆସିଲି। ପାଗଳ ହେଇଗଲି କାଲିଠୁ, ଏତେ ସାରା ଅଛନ୍ତି ନା, ଭୋକ ବି କରୁଥିବ। ଆସ, ପଳେଇ ଆସ, ଆ ଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏମାନଙ୍କୁ ବନ୍ଦ କରି ମୁଁ କିଛି ରଖିଛି, ଏମାନେ ବି ଏମିତି ବୁଲୁଛନ୍ତି। ଚାଲ, ପଳେଇ ଆସ। ତମମାନେ ଭିତରେ ବି ରୁହନ୍ତି, ତମମାନେ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବୋରିଂ ହେଇଗଲାଣି, ଆସ, ପଳେଇ ଆସ, ପଳେଇ ଆସ। ଏବେ ଏତିକି ଆକ୍ଚୁଆଲି ଦେଖିପାରୁଥିବେ, ଏତିକି ପିଜନ୍ ମୋର ଟୋଟାଲ୍। ଇଏ ତ ପାଖେ ପାଖେ ଆଗ କବ ହାତରେ ମୋତେ ଖାଇବାକୁ ଦିଏ। ଏତିକି ଅଛନ୍ତି। ଆଜି ଚେରିକୁ ଦେଖି ଦେଖି ଲିଚି ବି ବାହାରକୁ ପଳେଇ ଆସିଛି। ହେଲା, ଯଦି ଉଡ଼ିଯିବ ବାହାରୁ ଦେଇଦେବି ଏଟା, ବାହାରୁ ଦେଇଦେବି, ମୁଁ ଖୋଲିବି। ଇଏ ତାକୁ ଦେଖି ଦେଖି ଇଏ ବି ପଳେଇ ଆସିଛି। ଯଦି ପଳେଇଲା, ପିଟୁ ବି ଏ ଭିତରେ ଅଛି, ତତେ ଡରିକି ପଳେଇଲା। ଇଏ ଯିବେ, ଦୁଇଟାକ ଉଡ଼ିଯିବେ। ତୁ କ'ଣ ପାଇଁ ଉଡ଼ି ଆସିଛୁ? ତତେ ଡକା ହେଇଛି? ତୋର ତ ଅଭ୍ୟାସ ନାହିଁ ବାହାରେ ଆସିବା। ଆକ୍ଚୁଆଲି ଖୋଲା ଜାଲି ହେବାଠୁ, ଖୋଲା ଜାଲି ହେବ ଦିନେ ଦିନେ ତାଙ୍କର ଟିକେ ସାହସ ବଢ଼ିଗଲାଣି। ମାନେ କେବେ ବାହାରକୁ ବାହାରୁ ନଥିଲେ, ଇଏ ବାହାରୁଛି ବୋଲି ସିଏ ବାହାରୁଛି, ଇଏ ବି ଡରୁଛି। ମାମା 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 ମାମା, ଉଡ଼ିଗଲା। କ'ଣ କରୁଛୁ? ନିଜ ଘର ଭିତରୁ ଯା, ତତେ ଖୋଲା ହେଇଛି। ମୁଁ ଏଠି ଆକୁ ଖୋଲିଥିଲି ବୋଲି ମୁଁ ଭାବୁଥିଲି ଆକୁ ଟିକେ ଖେଳେଇବି, ଇଏ ପଳେଇ ଆଇଲା। ଯା, ଭିତରୁ ଯା। ଏପଟେ ଆମର ଇଏ ଲିଚି, ଚେରି, ଆଉ ସେପଟେ ଆମର ଦେଖନ୍ତୁ ତ ବେଲୁନକୁ ବସିକି ଦେଖୁଛନ୍ତି। ତୁ ଯା ତ, ତୁ ତୋ ଘରକୁ ଯାଉନି ବେ। ତୋ ଘର ଏଇଟା, ତୋ ଘର ତ ସେପଟେ। ଫାଇନାଲି ଭିତରୁ ପଳେଇଲା। ତୁ ଆଉ ଆସିନି, ମୋତେ ହଇରାଣ କରିବ, ମୋତେ ହଇରାଣ କରିବ। ସେ ବହୁତ ହଇରାଣ କଲେ ବାବା, ତୁ ପଳା। ମୋତେ 15 ମିନିଟ୍ ହେଲା ହଇରାଣ କଲେ। ମୁଁ କୁଆଡ଼େ ଯିବିନି, କିଛି କାମ କରିବିନି। ଆସିଗଲା ଆମ ଧୋନି ବାବୁ। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ଆଜି ପୁଣି କାମ ଫାଇନାଲି ଷ୍ଟାର୍ଟ ହେବ। କାଲି ଏତିକି ହେଇଥିଲା, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, କାଲି ଏତିକି କମ୍ପ୍ଲିଟ୍ ହେଇଥିଲା ଗତକାଲି। ଏଠି ଜାଲି ଲାଗିଯାଇଛି, ଡୋର୍ ବି ଲାଗିଯାଇଛି। ଖାଲି ଏଇଗୁଡ଼ା ବର୍ତ୍ତମାନ ସେ ପଛପଟର ଫୁଲ୍, ମୁଁ ଆକ୍ଚୁଆଲି ପଛପଟଟା ପୁରା ସିଲ୍ କରିଦେଉଛି, because ଏଇପଟରେ ଯେତେବେଳେ ବର୍ଷା ହେବ, ବର୍ଷା ଦିନରେ ଆମେ ବହୁତ ହଇରାଣ ହେବା। ଯେହେତୁ ସେପଟ ଏପଟ ପଛପଟଟା ଫୁଲ୍ ବ୍ଲକ୍ କରିଦେବା, ମାନେ ପଛପଟଟା ଆମେ ବନ୍ଦ କରିଦେବା, ତାକି ବର୍ଷା ପଡ଼ିଲେ ଏଠି ପାଣି ଛିଟା ପଡ଼ିବନି। ଏପଟଟା ବି ବନ୍ଦ କରିଦେବା, ପଛପଟଟା ବି ବନ୍ଦ କରିଦେବା, ବାକି ସାମ୍ନାଟା ଖାଲି ଖୋଲା ରହିବ ତ ସାମ୍ନା ହିଁ ଖୋଲା ରହିବ। ଆରେ ବାह, ତୋର ଅଟୋମେଟିକାଲି ଉଡ଼ିକି ଯାଉଛି ସେ ପଲିଥିନ୍ଟା, ଅଟୋମେଟିକରେ ପଡ଼ୁଛି ନା ଭାଲୁ? ହଁ, ଦେଖ, ଏଇଟା ଉଡ଼ିଗଲା, ଫ୍ୟାନ୍ରେ ଉଡ଼ି ଯାଉଛି ପବନରେ, ପୁଣି ତା ଉପରେ ପଡ଼ୁଛି, ସେଠି ମଜା ଲାଗୁଛି, ସେ ଶୋଇଛି। ଏ ଭାଲୁ।
ଦେଖ ଦେଖ ଦେଖ, ଆଉଥରେ ପଡ଼ିବ ନା, ପବନଟା କମିଗଲା, ପଡ଼ିବ। ବାସ୍, ଭେରି ଗୁଡ୍ ହେଲା। ଏବେ ବ୍ୟାକ୍ ପଟ ସିଟ୍ ଲାଗିବା କାମ ଷ୍ଟାର୍ଟ ହେଇଯାଇଛି। ବଟ୍ ମୋତେ ଗୋଟେ ଜିନିଷ ଡାଉଟ୍ ରହୁଛି, ସେଇଟା ହେଲା ଏଇ ଯେଉଁ ଗ୍ୟାପ୍ଟା, ଏଇ ଗ୍ୟାପ୍ଟା, ଏତିକି ଗ୍ୟାପ୍ରେ କ'ଣ ଯାଇପାରିବେ ବଜିସ୍ ବଗେରା? ବଜିସ୍ ମାନେ ତ ଯିବେନି, ଛୋଟ ଚଢ଼େଇ ମେ ବି କକଟେଲ୍ ବଗେରା ତ ଯିବେନି କନଫର୍ମ। ଦେଖାଯାଉ, ଏତିକି ଯେଉଁ ରହୁଛି ଏଟାରେ କ'ଣ ଅଛି? 1 ଇଞ୍ଚ, 2 ଇଞ୍ଚ ବି ହେଉନି, 1 ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ, ସେଇଟାରେ କ'ଣ କରିବ? 1.5 ଇଞ୍ଚ, ସେଇଟାରେ ଦେଖିବା କ'ଣ ହେଇପାରୁଛି। ଚલો, କମ୍ପ୍ଲିଟ୍ ହେଇସାରୁ, ତାପରେ କିଛି ଚିନ୍ତା କରିବା କ'ଣ କରିବା କ'ଣ। ରାନୀ, ଚାଲ ଭିତରକୁ ଚାଲ, ଗରମ ହେଲାଣି। କାଳୁ ଚାଲ, ବନ୍ଧା ହେଇଥିଲୁ ଏଠି, ଚାଲ ଚାଲ, ପଳେଇବା ଚାଲ, ବହୁତ ଗରମ ହେଲା ବେଟା, ପଳେଇବା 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 ପଳେଇବା। ରାନୀ ଦେଖ ସେଇଠି ପଶିଛନ୍ତି, ମୁଁ ଯିବି ମାନେ ବାହାରି ଯିବେ ନା। ଡହରା ଗୁଡ଼ାକ। ଥାଉ ଥାଉ, ଶୋଇଥାଉ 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 ରେ। ଦେଖିପାରୁଥିବେ ମୋ ପଛରେ ଆକ୍ଚୁଆଲି ସୁପର କେସ୍ଟା କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି। ଏଇଟା ହେଉଛି ତାର ଭ୍ୟୁ। ଆକ୍ଚୁଆଲି ଦୂରରୁ ମୁଁ ଦେଖିବାକୁ ଚାହିଁବି, ସେ ଗେଟ୍ର ଆରପଟ ରୋଡ଼ରୁ ଦେଖିବା କେମିତି ଦେଖାଯାଉଛି। ଏଇଟା ସୁପର କେଜ୍ର ଭ୍ୟୁ ରୋଡ଼ରୁ ମୋର। ଏଇଟା ହେଉଛି ମାର୍କେଟ ରାସ୍ତା, ଏଇପଟେ ଆସିଲା ବେଳେ ଏଇପଟଟା ହେଉଛି ମିନି ଜୁ, ଏଇଠି ସୁପର କେଜ୍ ସେଇଠି। ଏଇଠି ବହୁତ କିଛି ବାର୍ଡ଼ ରଖିବା। ଏଇଟା ମାଷ୍ଟର କେଜ୍ କରିବା, ଏଇଟା ସୁପର କେଜ୍ କରିବା। ହୋପ୍ ଆପଣମାନଙ୍କୁ ମୋ ସୁପର କେଜ୍ଟା ବହୁତ ଜ୍ୟାଦା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ ନିହାତି କରିବେ। ଏବେ ଆମେ ଚାଲିଲୁ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଦୁଇଟା ପିଜନ୍ ପେୟାର ଆସିବା, ଉଡ଼ା ପାରା ଦୁଇଟା ଆସିଛି। ଭାଇ ମୋତେ ପଠେଇ ଦେଇଥିଲେ, କହିଲେ ତାଙ୍କ ଭଲ ପେୟାର ଆସିଛି, ତ ପଠେଇ ଦେଇଛୁ। ଯାହା ବି ଭଲ ଆସିଛି ସେ ମୋତେ ପଠେଇ ଦେଉଛନ୍ତି, କହୁଛନ୍ତି ନିଅ ରଖିଦିଅ। ମୁଁ ତାଙ୍କ ନମ୍ବର ବି ଦେଇଦେବି, ଯାହାକୁ ଭଲ ଉଡ଼ାପାରା ଦରକାର କଟକରେ ଭାଇ ଜଣ, ସେ ଆପଣମାନେ ତାଙ୍କ ପାଖରୁ ମଗେଇକି ଆଣିପାରିବେ। ବସ୍ଟା ଆସିଗଲା ଯେ, କିନ୍ତୁ ବର୍ଷା ବହୁତ ଜୋର ହେଉଛି। ଚାଲ ଜଲ୍ଦି ଜଲ୍ଦି ନେଇକି ପଳେଇବା। ବର୍ଷା କେତେ ଜୋର ବାବା, ଚାଲ ପଳେଇ ଚାଲ ଜଲ୍ଦି। ବର୍ଷା ଦେଖନ୍ତୁ କେମିତି ଆସୁଛି। ଆଜି ବର୍ଷା ବି ହେବ, ଆଜି ବି କାମ ହେବନି। ଯଦି ବର୍ଷା ହେବ, ଆଜି ବି ସୁପର କେଜ୍ କାମ ହେଇପାରିବନି, ତେଣୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଠେଇଥିଲେ ସେ ଭାଇ, ଏ ଦୁଇଟା। ଇଏ ଆକ୍ଚୁଆଲି କ'ଣ, ଆକ୍ଚୁଆଲି କମେଣ୍ଟ ବକ୍ସରେ କହିବେ ଆର କ୍ୱାଲିଟି କେମିତି ଅଛି, କ'ଣ ଅଛି। ଏ ମରାମରି ହେଉନି, ଆରେ ମରାମରି କ'ଣ ହେଉଛି? ଆର ଏଇଟା ମେଲ୍ଟା, ଏଇଟା ଫିମେଲ୍ଟା। ଏ ଟିକେ, ଆରେ ଆରେ ଆରେ, କ'ଣ ହେଲା ତୁମର? ହଁ, ଏଇଟା ମେଲ୍ର ଦେଖନ୍ତୁ, କ୍ୱାଲିଟିଟା ଦେଖନ୍ତୁ କେତେ ଲମ୍ବା ଅଛି, ବହୁତ ଲମ୍ବା ଅଛି। ଏଇଟା ପିଓର ଉଡ଼ା ପାରା। ଏଇଟା ସେ ଭାଇ ପଠେଇ ଦେଇଛନ୍ତି ମୋ ପାଇଁ, ମୋତେ ଦେଖିଲେ ପଠେଇ ଦିଅନ୍ତି। ଏଇଟା ଗୋଟେ ହେଲା, ଏଇଟା ଗୋଟେ ଦେଖିପାରୁଥିବେ ଆର କ୍ୱାଲିଟି କ'ଣ ଅଛି। ଆପଣମାନେ ଯିଏ ବେଶୀ ଏକ୍ସପିରିଏନ୍ସ ଏ ଭିତରେ, ସେ ଦୁଇଟା ଉଡ଼ି ଯାଉଛନ୍ତି। ଏଇଟା ଉଡ଼ିବା ପାଇଁ ଏବେ ବି ଆକ୍ଚୁଆଲି ତାଙ୍କ ପର ଡେଣା କଟା ହେଇଛି, ଫିର୍ ବି ଉଡ଼ି ଯାଉଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ପଠେଇଛନ୍ତି। ଆର ବି ନେମ୍ଟା ଆପଣମାନେ ଯିଏ ଜାଣନ୍ତି ଉଡ଼ାପାରା ବିଷୟରେ, ସିଏ କମେଣ୍ଟ କରିବେ ଏଇଟା କେଉଁ ବ୍ରିଡ଼ରେ ଯିବ। ଠିକ୍ ଅଛି। ଏଇଟା ଗୋଟେ ମେଲ୍ଟା, ତାର ଫିମେଲ୍ଟା ଏଇଟା, ତାର ଫିମେଲ୍ଟା ଏଇଟା। ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ତା କ୍ୱାଲିଟିଟା ଦେଖିପାରୁଥିବେ, ଚାଲିରୁ ଦେଖିପାରୁଥିବେ। ଆପଣମାନେ କମେଣ୍ଟ କରିବେ ଯିଏ ଜାଣନ୍ତି ଉଡ଼ାପାରା ବିଷୟରେ। ଏଇଟା ଗୋଟେ ଲମ୍ବା କଦର ଗୋଟେ, ଦୁଇଟା ଧଳା। ଏଇଟା ବହୁତ ଲମ୍ବା। କ'ଣ ହେଲା ତୋତେ? ତୁ ଡରେଇ ଦେଉଛୁ ଆକୁ? ନୂଆ ଆସୁଛୁ, ତାକୁ ଡରେଇ ଦେଉଛୁ। ତୁ କାହିଁ ଡରୁଛୁ ରେ? ଏଇଟା ତମ ଘର ପରା। ଆଙ୍କ ଆକ୍ଚୁଆଲି ପର ଯେହେତୁ ମୁଁ ଇଏ କରିନି, ଦେଖିପାରୁଥିବେ ଏତେ କେତେ ସୁନ୍ଦର ହେଇଛନ୍ତି ଏ ଦୁଇଟା। ଏ ଉଡ଼ିବେ, ଭଲ ଉଡ଼ା ଅଛନ୍ତି, ବହୁତ ଲମ୍ବା ଅଛନ୍ତି। ଓ, ଆସିଲୁ। ଏଇଟା ଚାଲୁନି ବୋଧେ ପାଣିଟା। ହଁ, କେମିତି କ'ଣ ହେଇଛି ୟାର, ପୁଣି ଚାଲୁନି? ଆରେ ୟାର, କେମିତି ଅଛ ରେ? ତମ ପାଣି ଚାଲୁନି? ଚାଲ, ଆଗ ଏଇଟା ବନ୍ଦ କର ତ, ସେ ଇଏଟା ବନ୍ଦ କର। ଏଇଟା ମୁଁ ଦେଖେ ଏଇଟା କ'ଣ ହେଇଛି। ଖୋଲିଦେ, ପୁରା ଖୋଲିଦେ, ପୁରା ଖୋଲିଦେ, ଦେଖିବା। ମୁଁ ଖୋଲିଦିଏ। ଆକ୍ଚୁଆଲି କାହିଁ ଚାଲୁନି, ଦେଖିବା ତାର କ'ଣ ହେଇଛି, ଖୋଲିକି ଦେଖିବା ଇଏଟା କ'ଣ ହେଇଛି। କାଇଁ ଏଇଟା ଚାଲୁ କଲେ କାହିଁ ହେଉନି? ଏଇଟା ନୂଆ ଫିଲ୍ଟରଟା ଆଣିଥିଲି 10-15 ଦିନ ହେବ। ସେ ଭାଇ କହିଥିଲା ବର୍ଷ ନା କେତେ ବର୍ଷ ୱାରେଣ୍ଟି କହିଥିଲା କି ଆରୁ? ଆଁ, 3 ସାଲ ୱାରେଣ୍ଟି କହିଥିଲା। ତ ଆକୁ ନେଇକି ଦେଇଦେବା ଆଜି ସନ୍ଧ୍ୟାବେଳେ, ଦେଖିବା ସେଇଟା କ'ଣ ହେଇଛି, ନହେଲେ ତାକୁ ନୂଆଟା ଆଣିବା ରିଟର୍ନ କରିକି। ଏବେ ଫାଇନାଲି ଦେଖିପାରୁଥିବେ ଏତିକି କାମ ହେଇଛି, ବାକି କମ୍ପ୍ଲିଟ୍ ଆଜି ବି ହେଇପାରିବନି, ଟାଇମ୍ ହେଇଗଲାଣି 5ଟା। ବଟ୍ କାଲି 100% କମ୍ପ୍ଲିଟ୍ ହେଇଯିବ। କାମ ବହୁତ ଅଛି, ଡୋର୍ ସବୁ ହେଉଛି ନା, ଡୋର୍ ଲକ୍ ବଗେରା ଲାଗୁଛି, ତେଣୁକରି ଲେଟ୍ ଲାଗୁଛି। ତାପରେ ଆମେ ବି ପୁଣି ବାର୍ଡ଼ସ୍ ମାନଙ୍କ ପାଇଁ କରୁଛେ, ମାନେ ଆମ ହିସାବରେ କରୁଛେ ନା, ବାହାରୁ ଖାଇବାକୁ ଦେଇ ହେବ, ଯେମିତି ବାର୍ଡ଼ ଉଡ଼ିଯିବନି, ସେଇ ହିସାବରେ କଲାବେଳକୁ ଟାଇମ୍ ଲାଗୁଛି, ଟାଇମ୍ ଟେକିଂ। କାଲି ହେବ, ଏବେ ତ ଉପର ସିଟ୍ ପଡ଼ିନି, ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ like and share and subscribe କରିବେ ସାଙ୍ଗମାନେ। ସାଙ୍ଗମାନଙ୍କ ସାଥିରେ ବି ସେୟାର କରିବେ ପ୍ଲିଜ୍। ସାଙ୍ଗ, ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ପେଟ୍ସମାନଙ୍କ ସାଥିରେ, କିଛି ନୂଆ ଏଇ ଟାଇପ୍ର କେଜ୍ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।